ଆମେ କେକ୍ କାଟିବା ସମୟରେ ଆମ ସହିତ ଏମିତି ହେଇଯିବ ବୋଲି ଆମେ କେବେ ବି ଭାବିନଥିଲୁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ।
ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ମୁଁ ମୋ ଧନଙ୍କ ଫେଭରେଟ୍ ମାଛ ତରକାରୀ ଆଜି ବନାଉଥିଲି। ଆଉ ଏପଟେ ଦେଖିଲା ବେଳକୁ ମୋ ପୁଅ କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ସେ କେବେ ବି ଖଟେଇ ରହିବନି। ଲାଡ଼ୁକୁ ତ ଆଇଲା ଆପେ ତମେ ଧରିବ, ଆଉ ସେଥିପାଇଁ ସେ ବହୁତ ଚାଲାକ, ସେ ପଳେଇ ଆସେ ଦାଡ଼ୁ। ଦେନ୍ ହେଇଯାଇଥିଲା ସନ୍ଧ୍ୟା, ଆଉ ମୋ ଧନ ପୁରା ଡରି ଡରି ଆସୁଥିଲେ, କାହିଁକିନା ମୁଁ ତାଙ୍କ କେକ୍ ଭିତରେ ବାଣ ପୁରେଇ ଫଟେଇ ଦେଇଥିଲି। ସେ ସେଇ ଭୟରେ ଡରି ଡରି ଆସୁଥିଲେ। ଦେଖିଲା ବେଳକୁ ମୋ ଧନଙ୍କର ଏତେ ବଢ଼ିଆ ସେ ଏଣ୍ଟ୍ରି ହେବ ସେ କେବେ ବି ଭାବିନଥିଲି। ମୁଁ ଏତେ ସବୁ ଭାବିଥିଲି ବୋଲିକା। ଆଉ ଦେଖନ୍ତୁ, ତାଙ୍କ ଆଖି ଭିତରେ ସ୍ନୋ ସ୍ପ୍ରେ ପୁରେଇ
ତାଙ୍କ ଆଖି ପୁରା ଜଳୁଥିଲା ଜୋରେ।
ତାପରେ ଏଠି ଆମେ ବହୁତ ସାରା ମଜାମସ୍ତି କଲୁ, ବହୁତ ଏନ୍ଜୟ ବି କଲୁ। ଆଉ ମୋ ଧନ ପୁରା ଖୁସି ହେଇକି କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ଆକ୍ଚୁଆଲି ବହୁତ ଜଣ ଅଛନ୍ତି ମୋ ପାଖରେ।
ମୁଁ ସମସ୍ତେ ଫୋନ କରିଥିଲି, କିଏ ମାର୍କେଟ ପଳେଇଛି, କିଏ ଡ୍ୟୁଟି ପଳେଇଛି, ଏମିତି ସବୁ ଅଛନ୍ତି।
କିଏ ହଗିବାକୁ
ଭିତରକୁ, ଭିତରକୁ ଆସ, ତମେ ଭିତରକୁ ଆସ।
ଆମେ ଆକ୍ଚୁଆଲି କେକ୍ ଟା କାଟିବା, ବହୁତ ଟାଇମ ହେଲାଣି ଆକ୍ଚୁଆଲି ୱେଟ୍ କରୁଛୁ, ବହୁତ ଜଣ
ତ ସମସ୍ତଙ୍କୁ ୱେଟ୍ କରି କରି ଫାଇନାଲ ସମସ୍ତେ ଆସିଲେ ଏଠି, ଆଉ ଆମେ କେକ୍ କଟିଂ କଲୁ। ଆଉ ବାଣ ବି ବହୁତ ସାରା ଫୁଟିଥିଲା, ଆପଣମାନେ ଦେଖନ୍ତୁ।
ଆମେ ବର୍ଷ ସାରା ଯୋଉ ଦିନକୁ ଅନେଇଥିଲୁ, ଆଜି ସେଇଦିନ ଆସିକି ଚାଲି ବି ଗଲା। ଆଉ ଆପଣମାନେ ଯଦି ଏହାର ଫୁଲ୍ ବ୍ଲଗ୍ଟା ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ତଳେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ।